Hi friends, this is Rajesh. ଆପଣମାନଙ୍କ ପାଇଁ ଛୋଟ ଛୋଟ କାହାଣୀ ନେଇକି ଆସୁଛି। ଆଜି ମଧ୍ୟ ବହୁତ ସୁନ୍ଦର କାହାଣୀଟି ଆପଣମାନଙ୍କ ପାଇଁ ତିଆରି କରୁଛି। ଇଏ ତ ଆମ ଜୀବନର ତତ୍ତ୍ୱକୁ ବୁଝାଏ। ବହୁତ ସୁନ୍ଦର କାହାଣୀ। ଦିନେ କ'ଣ ହେଇଛି ନା, ଭଗବାନ ବିଷ୍ଣୁ ଶିବଙ୍କ ପାଖକୁ ଆସିଲେ, ଯେ ଶିବଙ୍କ ପାଖକୁ ଦର୍ଶନ କରିବାକୁ ଆସିଲେ। ତ ସେ ଗରୁଡ଼ ସାଙ୍ଗରେ ଆସିଲେ। ଗରୁଡ଼ଙ୍କର ସ୍ପିଡ ବହୁତ ସ୍ପିଡ ଥିଲା ତାଙ୍କର। ସେ ସାଙ୍ଗେ ସାଙ୍ଗେ କୈଳାସପୁରକୁ ଆସିଲେ। କୈଳାସପୁରକୁ ଯେତେବେଳେ ଆସିଲେ, ଗଲେ ଭଗବାନ ଶିବ ଶମ୍ଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଦର୍ଶନ କରିବାକୁ ଯାଇଛନ୍ତି। ଗରୁଡ଼ କୈଳାସ ପର୍ବତର ଗେଟ୍ ପାଖରେ ଠିଆ ହେଇଛନ୍ତି। ସେ ଗେଟ୍ ପାଖରେ ଠିଆ ହେଇକି ଦେଖିଲେ ଯେ ଗୋଟେ ବହୁତ ସୁନ୍ଦର ଚଢ଼େଇଟେ ଗୋଟେ ଗଛ ଉପରେ ବସିଛି। ବିଭିନ୍ନ କଲର, ବିଭିନ୍ନ ରଙ୍ଗ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ପକ୍ଷୀଟି ଦେଖିବାକୁ ଏତେ ଲୋଭାୟିତ, ବହୁତ ସୁନ୍ଦର। ତ ଗରୁଡ଼ ଭାବିଲେ, ଏତେ ସୁନ୍ଦର ପକ୍ଷୀ ଭଗବାନ ସତରେ କେତେ ସୁନ୍ଦର ତିଆରି କରୁଛନ୍ତି। ତତ୍କ୍ଷଣାତ୍ ସେ ସମୟରେ ଦେଖିଲେ ଯେ ଯମ ମହାରାଜ କୈଳାସପୁରକୁ ସେ ମଧ୍ୟ ଆସିଛନ୍ତି। ସେ ଆସିଲେ, ହଠାତ୍ ତାଙ୍କର ବାହନ ତ ମଇଁଷି, ମଇଁଷିରେ ଆସିଲେ। ଆସିକି ଦେଖିଲେ, ହଠାତ୍ ସେ ଚଢ଼େଇ ଉପରେ ତାଙ୍କ ନଜର ପଡ଼ିଲା। ସେ ତାକୁ ବଡ଼ ବଡ଼ ଆଖିରେ ଦେଖନ୍ତି, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଦେଖୁଛନ୍ତି ଯମ। ଏତିକି ଦେଖିଲା ପରେ ସେ କୈଳାସପୁରକୁ ଭିତରକୁ ଗଲେ। ତ ଗରୁଡ଼ ମହାରାଜ ଭାବିଲେ ଯେ ଯଦି ଯମଙ୍କର ଆଖି ପଡ଼ିଲାଣି, ତ ଆଜି ଏ ଚଢ଼େଇର ଶେଷ ଦିନ ନିଶ୍ଚୟ। ଯଦି ମୋତେ କିଛି କରିବାର ଅଛି, ତାହେଲେ ଚଢ଼େଇର ଜୀବନ ବଞ୍ଚିବା ନିହାତି ଦରକାର, କାହିଁକିନା ଯମର ଆଖି ଯେଉଁଠି ପଡ଼େ ସେଠି ସବୁ ନାଶ ହେଇଯାଏ। ତ ଗରୁଡ଼ ଦେଖିଲେ ଯେ ମୋ ପାଖରେ ଏତିକି ପାୱାର ଅଛି, ମୁଁ ହଜାର ହଜାର କିଲୋମିଟର ଗୋଟିଏ ମିନିଟରେ ପାର କରିପାରେ। କାହିଁକି ନା ମୁଁ ସେ ଚଢ଼େଇକୁ ଯଦି ନେଇକି ଅଲଗା କିଛି ଜାଗାରେ ଛାଡ଼ିଦେବି, ତାହେଲେ ଯମ ଆକୁ ନେଇପାରିବେ ନାହିଁ। ଯଦି ଯମ ବାହାରିବେ, ତାହେଲେ ଆର କିଛି ପ୍ରୋବ୍ଲେମ୍ ହେବନି। ଚଢ଼େଇକି ନେଇକି ସେ ବହୁତ ସ୍ପିଡ଼ରେ ହଜାର ହଜାର କୋଶ ଦୂରରେ ଗୋଟେ ମାଟି ତଳେ ଗୋଟେ ଜଙ୍ଗଲ ଅଛି, ସେ ମାଟି ତଳେ ତାକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ସେ କୈଳାସ ପର୍ବତକୁ ଆସିଲେ। କୈଳାସ ପର୍ବତକୁ ଆସିକି ସେଠି ଯେମିତି ପୁରୁଣା ପୋଜିସନ୍ ଥିଲା, ସେ ପୋଜିସନରେ ବସି ପଡ଼ିଛନ୍ତି। ଯମ ଆସିଲେ, ଦେଖିଲେ ସେ ଜାଗାରେ ସେ ଚଢ଼େଇ ନାହିଁ। ଚଢ଼େଇ ନାହିଁ, ଆଶ୍ଚର୍ଯ୍ୟ ହେଇଗଲେ। ଗରୁଡ଼ ତାଙ୍କୁ ପଚାରିଲେ, ଯମ ମହାରାଜ, ଯେ ଆପଣ ଏଠୁ ଗଲେ, ଏଠୁ ଗଲା ପରେ ଦେଖିଲେ ଗୋଟେ ଚଢ଼େଇ ସେ ଜାଗାରେ ବସିଥିଲା, ଆପଣ ତାକୁ ଆଶ୍ଚର୍ଯ୍ୟ ହେଇ କାହିଁକି ଦେଖୁଥିଲେ? ମୁଁ ସେ ଜିନିଷଟା ଜାଣିପାରୁନି। ଯମ ମହାରାଜ କହିଲେ ଯେ ଏ ଚଢ଼େଇର ଆୟୁଷ ଆଜି ଶେଷ ଥିଲା। ଏ ଆୟୁଷ ଆର କ'ଣ ଥିଲା ନା, ହଜାର ହଜାର କୋଶ ଦୂରରେ ଗୋଟେ ଜଙ୍ଗଲ, ସେ ଜଙ୍ଗଲରେ ଗୋଟେ ମାଟି, ସେ ମାଟି ଉପରେ ଆକୁ ଛାଡ଼ା ହବ ଆଉ ଗୋଟେ ସାପ ଆକୁ ଖାଇବ। ତ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଚଢ଼େଇ କୈଳାସ ପର୍ବତରେ ଆସିଲେ କେମିତି? କାହିଁକିନା କୈଳାସ ପର୍ବତରେ କୌଣସି ଲୋକକୁ ମୁଁ ମରଣ ମୁହଁରେ ଛାଡ଼ିପାରିବିନି କିମ୍ବା ତାକୁ ମୁଁ ମାରିପାରିବି ନାହିଁ। ତ ଆଶ୍ଚର୍ଯ୍ୟ ଯେ ସେ ଚଢ଼େଇ ଏଇଠି ନାହିଁ, ତା ଅର୍ଥ ତା କାମ ସେଠି ସରିଯାଇଛି। ତ ଗରୁଡ଼ ନିଜେ ନିଜେ ବିଚାର କଲେ ଯେ କର୍ମଫଳ ତ ପ୍ରତ୍ୟେକ ଲୋକକୁ ମିଳେ। ତାର ଲେଖା ହେଇଥିଲା ଯେ ହଜାର ହଜାର କୋଶ ଦୂରରେ ଯଦି କିଏ ପାର କରିପାରେ, ସେ ଗୋଟିଏ ଲୋକ ଗରୁଡ଼। ସେ ନିଜେ ନେଇକି ସେଠି ଛାଡ଼ିକି ଆସିଛନ୍ତି। ତ କହିବାର ଅର୍ଥ ଯେ କାହାଣୀ ଗୋଟେ ସିମ୍ପଲ ମାଧ୍ୟମ, ବଟ୍ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣାବାକୁ ଚାହୁଁଛି। କର୍ମଫଳ ତ ସମସ୍ତଙ୍କୁ ମିଳେ। ଆମ ଲାଇଫରେ ଯଦି କଷ୍ଟ ଅଛି, ଦୁଃଖ ଅଛି, ତାକୁ ତ କିଛି ନା କିଛି ବିଧାତା ଲେଖିକି ପଠେଇଛି, ତାକୁ ତ ଆମେ ଗ୍ରହଣ କରିବା ନିଶ୍ଚୟ। ବଟ୍ ଯେତେବେଳେ ଚଢ଼େଇରେ ଜୀବନଟି ଗଲା, ସେତେବେଳେ ଜାଣିପାରିଲେ ଗରୁଡ଼ ଯେ ପ୍ରକୃତରେ କିଛି ନା କିଛି ମାଧ୍ୟମରେ ଭଗବାନ ପଠାନ୍ତି। ତ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ପ୍ରତ୍ୟେକ ଲୋକର ଲାଇଫରେ କିଛି ନା କିଛି ଗୋଟେ ସିଷ୍ଟମେଟିକ୍ ତିଆରି କରିଦେଇଛନ୍ତି ଉପରବାଲା। ଆମକୁ ସେ ସିଷ୍ଟମେଟିକ୍ରେ ଚାଲିବାକୁ ପଡ଼ିବ ଆଉ ଜୀବନ ପଥରେ ଆଗକୁ ବଢ଼ିବାକୁ ପଡ଼ିବ। ଫଳ ତ ଲେଖା ହେଇଯାଇଛି, ଯେତେବେଳେ ଆପଣଙ୍କୁ ମିଳିବା କଥା ମିଳିବ। କିନ୍ତୁ ଯଦି ଆମେ ସତ୍କର୍ମ, ସତ୍ମାର୍ଗ, ସଦ୍ବୁଦ୍ଧି, ସଦ୍ଜ୍ଞାନ ଯଦି ଆମେ ବ୍ୟବହାର କରୁଛନ୍ତି, ଲାଇଫରେ ବହୁତ କିଛି ସୁଖ ଅଛି। କାହାଣୀଟି ଯଦି ଭଲ ଲାଗୁଛି, ତାହେଲେ ଆପଣ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।